ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଇଏ ରିନା। ସ୍ୱାଗତ କରୁଛି ଆମ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ପୁଣି ଆସିଯାଇଛି ଆପଣମାନଙ୍କ ସହିତ ମଜାମସ୍ତି କରିବା ପାଇଁ। ତ ମ୍ୟାଡ଼ାମ୍ କେମିତି ଅନେଇଛନ୍ତି ଦେଖିପାରୁଥିବେ, ଫେତ୍ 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 କିନା ଅନେଇଛନ୍ତି। ତ ଫ୍ରେଣ୍ଡ, ସକାଳୁ ସକାଳୁ ପୁଣି ଆସିଯାଇଛି ଆପଣମାନଙ୍କ ସହିତ ମଜାମସ୍ତି କରିବା ପାଇଁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣଙ୍କ ଫ୍ୟାମିଲି ଭଲରେ ରୁହନ୍ତୁ, ଆପଣ ବି ବହୁତ ଖୁସିରେ ରୁହନ୍ତୁ। ତ ଠାକୁରଙ୍କୁ ସବୁବେଳେ ଡାକୁଛି, ଆପଣଙ୍କର ଫ୍ୟାମିଲି ବହୁତ ଖୁସିରେ ରହୁ ଆଉ ବହୁତ ଆନନ୍ଦରେ ରହୁ ଆଉ ବହୁତ ସୁଖରେ ରହୁ, ବହୁତ ଶାନ୍ତିରେ ରହୁ। ତ କଳି ଝଗଡ଼ା କେବେ ଲାଗନ୍ତୁ ନାହିଁ। ଆମେ ଦୁଇ ଜଣ ଯେମିତି ରହିଛୁ, ତ ଆପଣମାନେ ସେମିତି ରୁହନ୍ତୁ। ତ ବିଲେଇ ଟିକେ ରାଗି ଅଛି, ସେ ସବୁବେଳେ ଟିକେ ଟିକେ କେର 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 ହେଉଛି।
ନା, ସେଟା ଭଲ ପାଇବା।
ଓହୋ, ସେଟା କେରକେରଟା ଯୋଉଟା, ସେଟା କେରକେରା ଯୋଉଟା, ସେଇଟା ହେଲା, ସେଇଟା ହେଉଛି ଭଲ ପାଇବା। ତ ମ୍ୟାଡ଼ାମ କହିବା ଅନୁସାରେ ଭଲ ପାଇବା। ତ ଏମିତି ଭଲ ପାଇବା ସବୁଦିନେ ଥାଉ, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ତ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯିଏ ପ୍ରଥମ ଥର ପାଇଁ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ମଜାମସ୍ତି ଆମେ କରିବା, ତ ସାଙ୍ଗ ହେଇ ମିଶିକି ମଜାମସ୍ତି କରିବା ନା କ'ଣ କହୁଛ?
ହୁଁ।
ତ ଫ୍ରେଣ୍ଡସ୍, ଆମେ କେଉଁଠୁ ଛାଡ଼ିଥିଲୁ? କାଲି ଆମର ଛାଡ଼ିଥିଲୁ ଆମେ ଆମର ମ୍ୟାରେଜରେ କାନ୍ଦିଲୁ କ'ଣ ପାଇଁ। ତ ଫ୍ରେଣ୍ଡସ୍, ବାହାଘରରେ ମୁଁ ଟିକେ ଏକା ନା, ଏକା ହେଇଗଲି। ତ ଏପଟ ଦେଖିବି ନା ସେପଟ ଦେଖିବି ନା ସେପଟ ଦେଖିବି, ତ କେଉଁ ପଟ ଦେଖିବି? ତ ଇଆଡ଼ୁ ଦେଖିଲା ବେଳେ ସେପଟ ନାହିଁ, ସେପଟ ଦେଖିଲା ବେଳେ ଇଆଡ଼ୁ ନାହିଁ। ତ ମୁଁ ଏକା ଟିକେ ହଇରାଣ ହେଇଗଲି। ତ ଆଖିରୁ ଦୁଇ ଟୋପା ଲୁହ ବାହାରି ପଡ଼ିଲା। ତ ଟିକେ କାନ୍ଦିଦେଲି। ଆଉ କିଛି ପିଲା ଖୁସି ହୁଅନ୍ତି, ମୁଁ ଟିକେ କାନ୍ଦିଦେଲି। ଆଉ ତ ସିଏ ପର୍ସନାଲ ଦୁଃଖ, ସେଟା ସେୟାର ତ କରିହେବନି ଆପଣମାନଙ୍କ ସହିତ। ବଟ୍ ମୁଁ ତ ଟିକେ ଦୁଃଖ କଲି। ଆଉ ତ ତାପରେ ଯାହା ବି ହଉ ରେଡ଼ି ହେଲି। ରେଡ଼ି ହେଇକି ଗଲାବେଳକୁ ଆଙ୍କ ଘରେ କେହି ରେଡ଼ି ହେଇନାହାନ୍ତି। ଇଏ ତାର ସଜ ହେଇନଥିଲା। କାହିଁକି ନା ମୁଁ ବାହା ହେବା ପାଇଁ ତାକୁ ଯାଉଛି ବୋଲି ତାର ବିଶ୍ୱାସ ନଥିଲା। ତାର ଟିକେ ବି ବିଶ୍ୱାସ ନଥିଲା କି ମୁଁ ଯାଉଛି, ତାକୁ ମୁଁ ବାହା ହେବି ବୋଲି। ମୋତେ ଦେଖିଲା, ତାପରେ ଯାଇକି ସଜ ହେଲା। ସତ ନା ମିଛ?
ସତ।
ସତ। ତ ଦେଖିଲେ ତ ଆଜ୍ଞା, ସିଏ ମାନେ ମୋତେ ଭଲ ପାଉଥିଲା, କିନ୍ତୁ ତାର ବିଶ୍ୱାସ ନଥିଲା ଯେ ମୁଁ ତାଙ୍କ ଘରକୁ ଯାଉଛି ଆଉ ତାକୁ ବାହା ହେବି, ତା ମଥାରେ ସିନ୍ଦୁର ଦେବି, ନେଇକି ଆସିବି ବୋଲି। କାହିଁକି ନା ଟିକେ ଘର ଲୋକ ବି ରାଜି ନଥିଲେ। ତ ସେଥିପାଇଁ ଟିକେ ଝଗଡ଼ା ଝାଟି ଟିକେ କେଚରା ମେଚରା ଥିଲା। ତ ସେଥିପାଇଁ ସିଏ କନଫର୍ମ ହେଇନଥିଲା କି ମୁଁ ତାକୁ ବାହା ହେବା ପାଇଁ ଯାଉଛି ବୋଲି। କିନ୍ତୁ ଯେବେ ଯାଇକି ପହଞ୍ଚିଲି, ସେବେ ଯାଇକି ରେଡ଼ି ହେଲା। ରେଡ଼ି ହେଇକି ପୁରା ସବୁ ଚାଲିଲା ବାହାଘର। ଆମ ବାହାଘର ଭିଡ଼ିଓ ନାହିଁ, କାହିଁକି ନା ସେତେବେଳେ ଟେନସନ୍ରେ ମୁଁ ଫୋନ୍ ନାହିଁ, ମୁଁ ଆଉ କ'ଣ ଭିଡ଼ିଓ କରିବି? ତ କେହି ବି ଭିଡ଼ିଓ ବନେଇ ନାହାନ୍ତି। ତ ସେଥିପାଇଁ ଭିଡ଼ିଓର କିଛି ନାହିଁ। ତ ଫଟୋ କିନ୍ତୁ ଆଜ୍ଞା ଅଛି। ତ ଫଟୋଟା ଆମ ବାହାଘର ଫଟୋ ଆପଣ ଦେଖିନାହାନ୍ତି, ଟିକେ ଦେଖନ୍ତୁ କେମିତି ରାଗରେ ମୁଁ ଅନେଇଛି, ସିଏ କେମିତି। ଦେ ଦେ ଦେ, ଫଟୋଟା ଟିକେ ଆଣିଲ, ଫଟୋଟା ଟିକେ ଆଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫଟୋ ଦେଖେଇଦେବି। ତ ଆମର ଭିଡ଼ିଓ ତ ନାହିଁ। ତ ଫ୍ରେଣ୍ଡସ୍, କ'ଣ କରିବା, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ଦୁର୍ଘଟଣା ଥାଏ। ମୋ ଲାଇଫ୍ରେ ବି ସେମିତି କିଛି ଦୁର୍ଘଟଣା ଥିଲା ଆଉ ମୁଁ ସେଟାକୁ ସାମ୍ନା କଲି। ଯାହା ବି ହଉ, ସମସ୍ତଙ୍କୁ ସାମ୍ନା କରିକି ମୁଁ ରିନାଙ୍କୁ ଆଜି ନିଜର କରିଛି। ଇଏ ହେଉଛି ଆମ ବାହାଘରର ଫଟୋ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଆମ ବାହାଘରର ଫଟୋ। ମୁଁ କେମିତି ଅନେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଇଏ ଆମ ବାହାଘରର ଫଟୋ। ଟିକେ ଜୁମ୍ କରିଦେ, ପାଖକୁ ଟିକେ ଦେଖେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଫଟୋ, ବାହାଘରର ଫଟୋ। ତ ଫ୍ରେଣ୍ଡ, ଯାହା ବି ହଉ, ଆମେ ଦୁଇ ଜଣ ଏକାଠି ହେଇଛୁ ଆଜି। ତ ଏକାଠି ହେବାର ଗୋଟାଏ ଲୋକର ହାତ ଅଛି, ସେଇ ଲୋକଟି ହେଉଛି ଭଗବାନ। ଭଗବାନ ଆମକୁ ଏକାଠି କରିଛନ୍ତି। ତ ଭଗବାନଙ୍କୁ କେବେ ମୁଁ ଭୁଲି ପାରିବିନି। ତାଙ୍କ ପାଇଁ ଆଜି ଆମେ ଏକାଠି ହେଇକି ରହିଛୁ ଆଉ ଆମର ଭଲ ପାଇବା ଆମ ଦୁଇ ଜଣଙ୍କୁ ଏକାଠି କରିଦେଇଛି। ତ ଫ୍ରେଣ୍ଡସ୍, ଆମେ ଖୁସିରେ ଅଛୁ, ଆପଣମାନେ ବି ଖୁସିରେ ରୁହନ୍ତୁ। ଏମିତି ସବୁଦିନେ ଆପଣଙ୍କ ଓଠରେ ଭଗବାନ ହସ ଦେଉଥାନ୍ତୁ ଆଉ ସମସ୍ତଙ୍କର ଏମିତି ଭଲ ପାଇବା ସମସ୍ତଙ୍କୁ ଥାଉ। ଆଉ ଘର ଲୋକଙ୍କୁ ବି କେବେ ରାଗିଦେଲେ ବୋଲି ରାଗ ରଖିବେ ନାହିଁ, କାହିଁକିନା ଭଗବାନ ଅଛନ୍ତି ସାଙ୍ଗରେ। ତ ଭଗବାନ ଯେପର୍ଯ୍ୟନ୍ତ ଥିବେ, ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ତୁମେ ଯାହାକୁ ବି ଭଲ ପାଉଛ ନା, ମନ ଦେଇକି ଭଲ ପାଅ, ଦେଖିବ ଦିନେ ନା ଦିନେ ତାକୁ ନିଶ୍ଚିତ ପାଇବ। ଯେମିତି ମୁଁ ଫେତିଲିକି ପାଇଲି।
ତ ଫେତଲିର ଖୁସି ନା ଦୁଃଖ ଟିକେ ପଚାରି ନେଇଯାଅ। ଖୁସି ନା ଦୁଃଖ?
ଖୁସି।
ଖୁସି। ତ ମ୍ୟାଡ଼ାମ୍ ଆମର ଖୁସି ଅଛନ୍ତି। ତ ବାହାଘର ଫଟୋ ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମ ଛୋଟ ସଂସାର। ତ ଆମେ ଦୁଇ ଜଣ ଏମିତି ସଂସାର ପାଇଁ ପଳେଇ ଆସିଛୁ। ଦେଖିବା ଆଗକୁ କେତେ ବାଟ, କେତେ ରାସ୍ତା ଆମେ ଚାଲିପାରୁଛୁ। ଆମେ ତ ଜାଣିନୁ ଆଗକୁ କ'ଣ ଅଛି କ'ଣ ନାହିଁ, ତଥାପି ଆମେ ପାଦ ଆଗେଇ ନେଇଛୁ ଦୁଇ ଜଣ ଯାକ। ତ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ତ ଏମିତି ସବୁଦିନେ ଥାଉ ଆଉ ଏମିତି ଆମ ଦୁଇ ଜଣଙ୍କୁ ସପୋର୍ଟ କରୁଥାନ୍ତୁ ଆଉ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଏମିତି ମଜାମସ୍ତି, ଦୁଃଖ ସୁଖ ଆପଣଙ୍କ ସହିତ ବାଣ୍ଟିକି ତ ଆମ ଭଲ ପାଇବା ଆମ ଦୁଇ ଜଣଙ୍କୁ ଆଜି ଏକାଠି କରିଦେଇଛି। ତ ଆମେ ସବୁଦିନ ଏମିତି ଏକାଠି ରହିବୁ। ତ ଆପଣଙ୍କ ଆଶୀର୍ବାଦରୁ ଆମେ ସବୁଦିନ ଏମିତି ଭଲରେ ଅଛୁ ଆଉ ଭଲରେ ରହିଥିବୁ।
ଆପଣଙ୍କର ଆଶୀର୍ବାଦ।
ତ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଫ୍ୟାମିଲି ବି ଏମିତି ଭଲରେ ରହୁ ଆଉ ଖୁସିରେ ରୁହନ୍ତୁ। ଫେତଲି ସବୁବେଳେ ରାଗୁଛି ମୋତେ।
ନା ନା, ସେ ମିଛ
ସବୁବେଳେ ରାଗୁଛି ମୋତେ।
ସେ ମିଛ କହୁଛନ୍ତି।
ନାଇଁ, ମୁଁ ମିଛ ଆଜ୍ଞା କୁହେନି। ଆଜ୍ଞା କହିଲେ ସତ କଥା, ମୁଁ ମିଛ କୁହେ ନା ସିଏ ମିଛ କହିବ?
ନା ନା ନା, ମୁଁ ମିଛ କହୁନି।
ମିଛ ତ ମୁଁ ବି କୁହେନି, ସିଏ ବି କୁହେନି, କିନ୍ତୁ ମୁଁ ଟିକେ ଟିକେ ମଝିରେ ମଝିରେ ମିଛ କହିଦିଏ। ସିଏ କିନ୍ତୁ ମିଛ କହେନି, ସବୁବେଳେ ସତ କଥା ହିଁ କୁହେ।
ସତ କୁହେ ବୋଲି ସବୁବେଳେ ମୁଁ କଳି ଶୁଣେ।
ସତ କୁହେ ବୋଲି କଳି ଶୁଣେ। ଆକ୍ଚୁଆଲି ଗୋଟେ କଥା ଆଜ୍ଞା ବୁଝନ୍ତୁ, ସତ କଥା ଯିଏ କୁହେ ନା ଆଜ୍ଞା, ସିଏ ନିଶ୍ଚିତ ମାନେ ଲୋକଙ୍କ ସାମ୍ନାରେ ଅପଦସ୍ଥ ହୁଏ। କାହିଁକି ନା ସତଟା ଲୋକଙ୍କୁ ହଜମ କରେନି, ମିଛଟା କିନ୍ତୁ ସାଙ୍ଗେ ସାଙ୍ଗେ, ମିଛ କଥା କହିଦେଲେ ନା ସାଙ୍ଗେ ସାଙ୍ଗେ ହଜମ କରେ।
ମୁଁ ମିଛ କଥା କହିକି ମୁଁ କେବେ ଲୁଚେଇ ନାହିଁ।
ସେ ମିଛ କଥା କହିକି କେବେ ଲୁଚି ନାହିଁ, ସବୁବେଳେ ଧରା ପଡ଼ିଯାଇଛି। ତ ସିଏ ସବୁବେଳେ ହିଁ ସତ ହିଁ କୁହେ। ତ ଫ୍ରେଣ୍ଡସ୍, ରହିଲୁ, ଟାଇମ୍ ହେଇଯାଇଛି, ପୁଣି ଦେଖା ହବ କାଲି ସକାଳୁ। ବାଏ ବାଏ, ଜୟ ଜଗନ୍ନାଥ।